କେଉଁ ବ୍ୟକ୍ତିର ପାଦ ଛୁଇଁବା ନିଷେଧ ଅଟେ? ନମ୍ବର 1, ଦାନ କରିବା କିମ୍ବା ପୂଜା କରିବା ସମୟରେ ବ୍ୟକ୍ତିର ପାଦକୁ ସ୍ପର୍ଶ କରନ୍ତୁ ନାହିଁ। ନମ୍ବର 2, ମନ୍ଦିରରେ ପ୍ରତିମା ସାମ୍ନାରେ କାହାର ପାଦ ଛୁଅଁ ନାହିଁ। ନମ୍ବର 3, ଶୋଇବା ଅବସ୍ଥାରେ କାହାର ପାଦ ସ୍ପର୍ଶ କରିବା ନିଷେଧ ଅଟେ। ନମ୍ବର 4, ଶବଦାହରୁ ଫେରୁଥିବା ବ୍ୟକ୍ତିର ପାଦ ଛୁଇଁବା ନିଷେଧ ଅଟେ। ନମ୍ବର 5, କୁକର୍ମ କରୁଥିବା ବ୍ୟକ୍ତିର ପାଦକୁ କଦାପି ଛୁଇଁବା ଉଚିତ ନୁହେଁ, କାରଣ ଏହାର ସ୍ପର୍ଶ ପ୍ରକ୍ରିୟା ପାଦ ଛୁଇଁଥିବା ବ୍ୟକ୍ତି ଉପରେ ପଡ଼ିବ। ନମ୍ବର 6, ପତ୍ନୀଙ୍କ ପାଦକୁ ସ୍ପର୍ଶ କରିବା ଉଚିତ ନୁହେଁ। ନମ୍ବର 7, ଶନିବାର ସନ୍ଧ୍ୟାରେ ପିପଲ ଗଛ ତଳେ ସୋରିଷ ତେଲରେ ଦୀପ ଜାଳିବା ଦ୍ୱାରା ଶନିଦେବଙ୍କ କୃପା ପ୍ରାପ୍ତ ହୁଏ ଏବଂ ସ୍ୱାସ୍ଥ୍ୟ ଭଲ ରହିବ, ଅସୁବିଧା ଦୂର ହୁଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓ ଆପଣଙ୍କୁ କିପରି ଲାଗୁଛି ମତାମତ ନିଶ୍ଚୟ ଜଣାନ୍ତୁ। ଏମିତି ଟ୍ରିକ୍ ଆଉ ଟିପ୍ସ ଜାଣିବା ପାଇଁ ଷ୍ଟୋରି ଷ୍ଟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।